घंटी झरते माळ मुक्ता फळाची. जय देव जय देव जय मंगलमूर्ती श्री मंगलमूर्ती. दर्शन मात्रे मन चरणे न कामना पूर्ती. जय देव जय देव. रत्नाचे गौरा गौरी शंकरा चंदनाची कुंकेश्वरा हिरे जैत मुकुट शोभ शोभरा तेणे सुरे तरी जय देव जय देव जय मंगल श्री मंगलमूर्ती. दर्शन मात्रे मन चरणे न कामना पूर्ती. जय देव. लंबोदर पीतांबर परिवर वंदना सरळ तोंड वक्र सुंदर सेना दास रामाचा वरपाय सगुण संकटी पाडावे मांगी रक्षावे सुंदर वंदना. जय देव जय देव जय मंगलमूर्ती श्री मंगलमूर्ती. दर्शन मात्रे मान मन कामना पूर्ती. जय देव जय. घालीन लोटांगण वरदीन चरण डोळ्यान पाहिल रूप तुझे. तुम्हे अलिंगन अनंत पूजन भावे नमः. त्वमेव माता पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव. कायेन वाचा मनसा यज्ञं कल्पयति यज्ञं केशवं राम नारायणं कृष्णदामोदरं वासुदेवं श्रीधरं माधवं गोपिकावल्लभं जानकीनायकं रामचन्द्रं. हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम राम हरे हरे, हरे कृष्ण हरे कृष्ण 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 हरे हरे. गणपती बाप्पा।
ସକାଳର ପୂଜା ଏଠି ଏବେ ସରିଲା। ଟାଇମ୍ ଆସିକି ହେଇଗଲାଣି 9ଟା ବାଜିବ। ଆଉ ଇଏ ଏଠି ବାହାରିଲେ ଏବେ ଅଫିସ୍। ଆସିଲା ଲିଫ୍ଟ। ହଉ ଚଲୋ, ବାଏ ବାଏ। ଆଜି ମୋର ପ୍ରଥମ ଅର୍ଡ଼ର ଥିଲା ଦହିବରା ଆଳୁଦମ। ଅର୍ଡ଼ରଟା ହେଉଛି ଆକ୍ଚୁଆଲି ଆମର ଏଇ ହେଉଛନ୍ତି ମ୍ୟାଡ଼ାମଙ୍କର ହେଲା। ଆମେ ମିଶିକି ଏଠି ସେୟାରିଂରେ ଚାଲିଛି।
ମୁଁ ଖାଲି ହେଲ୍ପ କରୁଛି, ତମର ମେନ୍ କିଚେନ୍ ତମର।
ଇଏ ଦେଖନ୍ତୁ, ମସଲା ପୁରା ତେଲ ଫିଟିଲାଣି। ଆଉ ନା ଆଳୁଦମ ମାନେ କଷ ହବ ପୁରା।
ତେଲ ନାହିଁ।
ତେଲ ହେଇଗଲାଣି। ଦହିବରା ପାଇଁ ଏଠି ଦେଖନ୍ତୁ ପୁରା ରେଡ଼ି ପୁରା ହେଇଛି ପୁରା ହେଲା। ଆକ୍ଚୁଆଲି ମୁଁ ଭୁବନେଶ୍ୱର ଷ୍ଟାଇଲରେ କରୁଛି। ମେନ୍ ହେଉଛନ୍ତି ଇଏ ଫେମସ୍ ହେଉଛନ୍ତି କଟକ ଦହିବରା ଆଳୁଦମ ପାଇଁ। ଇଏ କରିବା କଥା। ଆଜି ସମସ୍ତେ ଭୁବନେଶ୍ୱର ଦହିବରା ଆଳୁଦମ ଖାଇବେ। ହଉ ହଉ ତାହେଲେ ଆଉ ଜମିଗଲା ଇଏଟା। ଆଉ ମସଲା ପୁରା ଫିଟିଗଲାଣି ପୁରା। ଏବେ ସବୁ ସେଟଅପ୍ ସରିଲା କହିବାକୁ ଗଲେ। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ଏଠି ଦେଖେଇ ଦେଉଛି। ଆକ୍ଚୁଆଲି କିଚେନ୍ଟା ହେଉଛି ନମିତା ଅପାଙ୍କର। ଆଉ ଆଜି ଯେହେତୁ ତାଙ୍କର ଗେଷ୍ଟ ଆସୁଛନ୍ତି 25 ଜଣ, ତ ସେଇ ହିସାବରେ ଆମେ ଏଇଠି ସବୁ ରୋଷେଇବାସରେ ଲାଗିଥିଲୁ। ତ ଆଜିର ମାନେ କହିବାକୁ ଗଲେ ମେନୁରେ ଆମର ଓଡ଼ିଶାର କଟକ ସ୍ପେଶାଲ ଦହିବରା ଆଳୁଦମ। ଆଉ ଗୋଟେ ଗୋଟେ କରିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଇଏ ହେଲା ଦହିବରା, ଏଠି ଆଳୁଦମ, ଏଇଟା ହେଉଛି ଗୁଗୁନି ମଟର। ଦେଖନ୍ତୁ, ଗୁଗୁନି ମଟର ପୁରା କରାହେଇଛି, ପୁରା ସବୁ ପୁରା ଗରମ ଗରମ କରି ରଖାହେଇଛି କରିକି। ଦହି ପାଣି, ତାପରେ ଜିରା ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର କଟା ହେଇଛି, ବିଟ ଲୁଣ, ତା ସହିତ ଦହି ଟିକେ ଏକ୍ସଟ୍ରା ତ ଦିଆ ମାନେ ମୁଁ କରିଛି ଏଇଟା ଆମର ସବୁ ସଜେଇକି ତା ଉପରେ ମାନେ ଲଙ୍କା ପାଣିଟା କିଛି କରିକି ଦେବା ପାଇଁ। ଆଉ ଏଇଭଳିଆ ଆମେ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ରେ ସବୁ କରିଛୁ। ଏଇଠି ଚାମୁଚି ରଖାହେଇଛି, ତା ସହିତ ଏଇଠି ଭୁଜିଆ ସବୁ। ତ ଏତିକି ହେଉଛି କହିବାକୁ ଗଲେ ଆଜିର ଅର୍ଡ଼ରଟା ପୁରା କମ୍ପ୍ଲିଟ୍ ଇଏ କରିକି। ତ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ସେଟଅପ୍ ଆଉ ଖାଇବାଟା କେମିତି କ'ଣ କହିବେ ଆଉ।
अरे मैं से तो पकड़ के फोटो खींचा।
नहीं, ऐसे ही आप यहाँ पे।
हाँ, एक उधर एक अरे गिरा दोगे आप? नहीं गिरोगे। ये क्या नीचे? Thank you so much.
ऐसे अच्छे से ब्लाउज स्टिच करो।
कस्तूरी मैम का सब टाइमिंग में ही। इधर ऐसे लग रहा है ना, घर मेरे घर पे जाते हैं, मतलब मायके में जाते हैं, चलो अभी पैक हो गया, चलो चलो चलो, ऐसे ही चलो पैक हो गया अभी, चलो चलो चलो।
जब आओगे नेक्स्ट टाइम तो हमें मतलब ऐसे प्लानिंग करके आ जाओ।
आप लोग आ जाओ,
आ जाएंगे ना। हाँ, हम दोनों को तो बहुत इंटरेस्ट
करेंगे, कुछ ना कुछ प्लान करेंगे, देखेंगे।
8 डेज लगेगा।
वो वही प्लानिंग करेंगे ना।
ତ ଏବେ ଟାଇମ୍ ଆସିଗଲାଣି 7:10, ଆଉ ଆମେ ଏଠି ଅଧା ଆମର ପଳେଇ ଆସିଲେଣି। ସୁଇଟି, ସର୍ତାନୀ, ଆରାଧ୍ୟା, ତାପରେ ସୋନୁ, ଆଉ ଏଠି ହଁ ନମିତା ଆପା। ଆଉ ନମିତା ବାବୁ ଟିକେ ଟେନସନ୍ ହେଇଗଲାଣି କି ସମସ୍ତେ ଆସିଗଲେ ଟିକେ ଘୋଘାଟା ହବ, ଆଉ ନହେଲେ କାହା ଘର ସାମ୍ନାରେ ଯାଇ ଗୋଟେ ବୋତଲ ଭାଙ୍ଗି ଦେଇକି ପଳେଇ ଆସିବୁ। ଆଉ ସର୍ତାନୀ, ଆଉ ସେ ଦେଶୀ ୱାଇନ୍ଟା ଖୋଲିଛି ଗୋଟେ, ଆଉ ବଟଲଟା ଆଣୁନ। କିଛି ନାହିଁ, ସିଏ ଗୋଟେ ଯିବେ, ଆଣ ଗୋଟେ ଚାମୁଚେ ଚାମୁଚେ ବା ବେଶୀ
ସେଇ ଦୁଃଖରେ ପକେଇକି ଟିକେ ଡ୍ୟାନ୍ସ କରିବା ଆଉ।
ବେଶୀ ନାହିଁ, ମୁଁ ଏଠି କହୁନି ଗୋଟେ ଡଜନ ମଗେଇବାକୁ, ମ ଏଇ ଚାମୁଚରେ ଟିକେ ପିଇବାର ଅଛି, ଆଉ ତାପରେ ଯାହା ହବ ହବ।
ମେଡିସିନ ଖାଇଲା ପରେ।
ହଁ, ଯଦି ନ ଯଦି
କଫ ସିରପ ଖାଇଲା ପରେ।
ହଉ, ସବୁ ଆସନ୍ତୁ, ଆସିଲେ ହବ ଘୋଘା। ଆଉ ଠିକ୍ ଆସିବା ସମୟଟାରେ ବର୍ଷା କରିଦେଉଛି, ଗୋଟେ ଅତି ଗୋଟେ ଇଏଟା ତଳକୁ ଆସି ହେଉଛି ନା ଯାଇ ହେଉଛି।
ହଁ।
ଟିକେ ନା ତନୁ ଆରାମ ସେ।
ସିଏ ତାଙ୍କ ଗୀତ ଜାଣିଛ କି? ଏ ଧକ ଧକ ଏ ଧକ ଧକ, ସେଟା କି ଗୀତ ବାହାରିଛି ହେଲା, ଯାହାର ଯାହାର ଫେଭରେଟ ଗୀତ ନା। ଆଉ ଇଏ ଏଇ ଯୋଉ ସୋନୁ ସର୍ଦାନୀ ନାଗିନୀ ଡ୍ୟାନ୍ସ ପୁରା।
ନାଗିନ ନାଗିନ।
ତମେ ହିଁ ବ୍ଲଗରେ ଆସ କେବଳ ଏମିତି।
ସୋନୁ, ଏ ଯୋଉ ସେଇଠି ମୁଁ କେତେ କହିଛି ବ୍ଲଗରେ ଆସିବାକୁ, ବ୍ଲଗଟା ହଉଛି କାହା ପାଇଁ? ସିଆଡ଼େ କୁଆଡ଼େ ଯାଉଛ? ବ୍ଲଗରେ ଆସିବ ଗୋଟେ ଆଜି ଏଇ ସର୍ଦା ନମିତା ବା ଆଜି ଲୋକଟା ରେଡି ହେଇକି ଯାଇଛି, କିନ୍ତୁ କହୁଛି ବ୍ଲଗରେ ଆସିବିନି। ହଁ, ତ ଏଠି ଆମର ଏବେ ବଚ୍ଚା ପାର୍ଟି, ବଚ୍ଚା ପାର୍ଟିରେ ଆଉ କିଏ ମିସିଂ ଅଛ କି?
ଏଠିକି ଆସ ଦେଖିବ, ସେଠି ଛିଡ଼ା ହେଇ କଣ ଦେଖୁଛ?
ସ୍ମାଇଲ୍। ଏଇ ଶୁଣ, ଏମିତି କର, ଜଣେ ଜଣେ
କାନ୍ଧରେ ସବୁ ହାତ ପକେଇ ଦିଅ ଏମିତି। ହଁ, ଆଉ ଝିଅ କାନ୍ଧରେ ହାତ ପକେଇ ଦିଅ ଜଣେ। ହଁ, ସବୁ ସାଙ୍ଗ ତ। ହଁ,
ଛାଡ଼ିଦେଲା।
ନାଇଁ ନାଇଁ, ସିଏ ବି ସାଙ୍ଗ କହିଲି ବା। ଠିକ ଅଛି, କାନ୍ଧରେ ହାତ ପକାଅ, କାନ୍ଧରେ ପକାଅ। ନା ନା, ସେ ପଡ଼ିବନି। ନାଇଁ ନାଇଁ, ପଡ଼ିବନି।
ହଁ, ପଛକୁ ଭିଡ଼ିକି ନିଅ ତାକୁ।
ହଁ, ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ। ହଉ।
ଭଲ ହେଇଛି, ଆମ ଘରେ ନେଟୱାର୍କ ନାହିଁ, କେହି କଥା ହେଇପାରିବେନି।
ଗୋଗୋ ଗୋଗୋ, ऐसे କର ତମ ବି।
ଯାହା କରିବା କଥା କେତେ ଜଲ୍ଦି କରିଦିଅ।
ହଁ, ଯାହା ବି ଅଛି ଜଲ୍ଦି କରିଦେବା। ବର୍ତ୍ତମାନ ମୁହୂର୍ତ୍ତ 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 ବାହାରିବ। ଫଟୋ ତମ ଉଠା, ଭିଡ଼ିଓ କରୁଛି ବା।
ଆକୁ ଉଠେଇ ଦିଅ, ନହେଲେ ହେରା ଖଇବ।
ଏଇ ମୁହୂର୍ତ୍ତ ବର୍ତ୍ତମାନ ଏଇଆ କି ପହର ଦିନ ଏତିକି ବେଳକୁ ତନୁ ଆମର ପ୍ରତ୍ୟାଗମନ କରିବେ ଓଡ଼ିଶାକୁ।
ଆରାଧ୍ୟା।
ସେଇଥିପାଇଁ ଆମେ ପିଲାମାନେ କିଛି ତାଙ୍କ ଆଡ଼ୁ ଗୋଟେ କରିଛନ୍ତି।
ତନୁ।
ଉଠା, ଅନେଇ।
ଦିଅ, ସମସ୍ତେ ସମସ୍ତେ ହାତ ଧର, ସମସ୍ତେ ହାତ ଧର, ସମସ୍ତେ ସମସ୍ତେ ହାତ ଧର, ସମସ୍ତେ। ହଁ, ତ ଏଇଟା ପିଲାମାନଙ୍କ ତରଫରୁ ତନୁ ଗୋଟେ ସ୍ପେଶାଲ ଗିଫ୍ଟ।
ଏମିତି।
ହିପ୍ ହିପ୍ ହୁରେ।
ଆରେ ବାପରେ, ତମେ ଗିଫ୍ଟ ବି ଆଣିଛ? ଓ ମାଇ ଗଡ୍!
ଓ ମାଇ ଗଡ୍, ମମିର ରିଆକ୍ସନ, ମମିର ରିଆକ୍ସନ, ମମିର ରିଆକ୍ସନ।
उसका गिफ्ट है।
ହଁ।
हाँ, उसके अंदर से निकालो।
वो बाद में खुलेगा और बाद में तुम लोगों को thank you बोलेगा।
ବାସ୍, ହଁ, ତନୁ ଧ, ତନୁ ଧ, ସେଟା ଧ, ଧ ଟିକେ, ଧ ଟିକେ।
ଆଜି ଖାଲି ଗିଫ୍ଟ ଗିଫ୍ଟ ଗିଫ୍ଟ, କେତେ ଗିଫ୍ଟ!
ହଁ, ଏ ବ୍ଲଗର ସବୁ ଭିଡ଼ିଓ କର ଜଲ୍ଦି। ହଁ।
ଆରାଧ୍ୟା, ଇଆଡ଼େ ଦେଖ।
ସର୍ଦାନୀ, ସ୍ମାଇଲ୍ କର।
हाँ, स्माइल तो ମୁଁ କରୁଛି।
ଇଏ ଓ ପିଙ୍କି ନାନୀ, ସ୍କାଇ ସ୍କାଏ।
ଏଇ, ମୁଁ ବସିଛି ଏଇଠି।
ନାଇଁ, ମୁଁ
କ୍ୟାମେରା କରିବା କରୁଛୁ। ବାହାଘର ବାହାଘର ନୁହେଁ ନା।
ଏ ଦିଟା ଯାକ ବେଶୀ ଜଳୁଛନ୍ତି, ପାଣି ଟିକେ ଢାଳି ଦିଅ ଆଣିକିରି।
ତନୁ, ସ୍ମାଇଲ୍ ତନୁ। ହେଲା, ହଁ।
हाँ, हो गया चलो। ଚାଲିଲା। ଦେଖନ୍ତୁ କେତେ ଘୋ ଘା ଚାଲିଛି, ଖାଲି ସେଲ୍ଫି ଉଠା ଯାଉଛି। ହଁ।
କିଛି ଗଡ଼ବଡ଼ କରନି।
ହୁଁ, କରିଥା, ଭଏସ୍ କରିଦେବି।
ବେଶୀ
ଅଛି।
କହୁନ ମତେ, ତମର ଭିଡ଼ିଓ କରିଥିଲ କୁହ।
ଭାଉଜ ଚାଲ ଏ ଭାଉଜ ରୁହ, ମୋ ଫୋନରେ ଗୋଟେ ତ ମେମୋରି ଦରକାର ନା।
ହଁ, ନିହାତି ନିହାତି।
ରୁହ, ଗୋଟେ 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 ଗୋଟେ। ଚାଲ, ଏଇଟା ହାଇଟେଡ୍ କିଏ ଅଛ ଟିକେ ଧଦ ଏଇ।
ଇଏ
ନିଅ।
ସୁଇଟି, ତମେ ଧର ବେଷ୍ଟ। ଚାରି ଜଣ ନେଇଛ ଗୋଟେ। ଭାଉଜ ଦେଖ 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 ଦେଖ।
ନିଅ।
ଫାର୍ଷ୍ଟ ନିଅ।
ଆସିଲ ସମସ୍ତଙ୍କ।
ନିଅ। ତ ଆଜି ଆଉ ମାନେ ବ୍ୟସ୍ତ ଭିତରେ କିଛି ବ୍ଲଗ୍ ହେଇନି, କାହିଁକିନା ଆମେ ହିଁ ସବୁ ଆରେଞ୍ଜମେଣ୍ଟ କରୁଥିଲୁ। ତ
Thank you.
ଏମାନେ ଏବେ ଆସିବେ, ସେ ବି ତାଙ୍କ ଆଜି ବ୍ୟସ୍ତ ଥିଲେ।
ଆରେ ଆରେ, ଗଳି ପଇଲା ଦଉଦଉ।
ହେଇଗଲା ହେଇଗଲା।
ମତେ କାହିଁକି ଖାଉଛ? ନା,
ଏମାନେ ହିଁ 2 ଜଣ ଆସିଲେ ଏବେ। ତ
ନା କରିବା ପାଇଁ କହିକି ନା ମୁଁ ଫେରେଇ ନେଲି।
ମୋର ଆଉ କହିଲେ କଥା ଆଉ ବାହାରୁନି, କାହିଁକିନା
ନା,
ଭଲ ଅଛି ନା?
ଖାଇବି ବହୁତ ଟେଷ୍ଟି।
ପାଖାପାଖି 32 ଜଣ ଆସି ଯାଇସାରିଲେଣି। ତ ଏମିତି ହେଉଛି କଥା। ତ ବଢ଼ିଆ ହେଇଥିଲା ଆଉ ମୁମେଣ୍ଟଟା କହିବାକୁ ଗଲେ ପୁରା ଅଲଗା ପ୍ରକାର ଆଜି।
ବହୁତ ଟେଷ୍ଟି। ପୁରା ମାନେ
କିନ୍ତୁ ହଁ, ଭିଡ଼ିଓ ସୁଟ୍ କରିବା ପାଇଁ କେହି ନାହାନ୍ତି ପାଖରେ ଇଏ କରିକି।
ପୁରା ଓଡ଼ିଆର ଭାଇବ୍ସ ଆସିଗଲା ସତରେ।
ମିଲି ଆଳୁଦମଟା ମୁଁ କରିଛି, ମାନେ
ମାନେ ଏତେ ସ୍ତ୍ରୀ ଲୋକ ଭିତରେ ଗୋଟେ ତାପରେ ସେ ନା ଆଜି
ଲୋଜା
A1 ହେଇଛି, ଫାର୍ଷ୍ଟ କ୍ଲାସ୍।
ଅନୁମାନ କରି କରି କରିଛି, ସେମିତି କିଛି।
ସତରେ ପୁରା ମାନେ ଓଡ଼ିଆ ଭାଇବ୍ସ ଆସିଯାଉଛି ପୁରା।
ତ ଫାଇନାଲି ଏବେ ଆମେ ଖାଇବା ପାଇଁ ସମସ୍ତେ ବସିଲୁ। ଆଉ ନମିତା ପା ଆକ୍ଚୁଆଲି ସେତେବେଳେ ଯେଉଁ ଖାଇଥିଲେ, ସେ ଟିକେ ହଡ଼ବଡ଼ରେ ହିଁ ଖାଇଥିଲେ। ଏଇଠି ମୋ ପ୍ଲେଟ୍ଟା ଏଇଠି। କେମିତି ଲାଗୁଛି? ଭଲ ଲାଗୁଛି? ରାଗ ହେଲାଣି? ନମିତା ବାପା ଫାଇନାଲି କହିବେ, ସେ ଟିକେ ନା ରିଲାକ୍ସରେ ଖାଇବେ, କାରଣ ଟିକେ ମାନେ ବିଜି ସେଡ୍ୟୁଲ୍ ଭିତରେ ଆମେ ପୁରା।
ପରେ ଆମେ ଯୋଉ ବରାଟା ଛାଣିଲେ ନା, ସେଟା ଟିକେ ଇଏ ଅଛି।
ହଁ, ସେ ଖଟା ହେଇନଥିବ ହେଲା ଇଏ କରିକି। ତ ଚାଲନ୍ତୁ, ମୁଁ ବି ଖାଇନି ଏଇଠି ବସିକି।
ମାନେ ତମ ସ୍ତ୍ରୀ ନା ଆଜି ଦିନ 10ଟାରୁ ରାତି 10ଟା, ଦେଖ 10ଟା ହେଇଗଲା, ପୁରା 12 ଘଣ୍ଟା।
ହୁଁ ହୁଁ ହଉ, ଚାଲନ୍ତୁ ଖାଇବା। ତ ଏବେ ମୁଁ ବସିଲି ଖାଇବା ପାଇଁ ଫାଇନାଲି, ମାନେ କହିବାକୁ ଗଲେ ଲାଷ୍ଟ ଖାଇବା, ଲାଷ୍ଟ ଭୋଜି ଆଜି ନମିତା ପାଖରେ। ଇଏ ଏଇଠି ବସିଛନ୍ତି, ତାପରେ ତନୁ।
ଭିଡ଼ିଓ ବନ୍ଦ କର।
ତ ଏବେ ସବୁ ଖାଇବା ପିଇବା ସାରିକି ଆମେ ଆସିଲୁ। ଆଉ ମୋର ପୁଟୁଳି ଯାହା ସବୁ ଯାଇଥିଲା, ମୋ ଆପ୍ରନ୍, କ୍ୟାପ୍, ସ୍ପିକର, ତାପରେ ଚାର୍ଜରଟା, ଚାର୍ଜର ରହିଲା ତାଙ୍କର। ହଉ ଚାଲ, ଘରେ ପହଞ୍ଚିକି କଥା ହେଉଛି। ଆଉ ତ ଟାଇମ୍ ଆସିକି ହେଇଗଲାଣି 10:30। ଆଉ ପାଖାପାଖି ମାନେ ଜଷ୍ଟ ଆପ୍ରୋକ୍ସିମେଟଲି କହିବାକୁ ଗଲେ କି 45 ପ୍ଲେଟ୍ ପୁରା ଖାଇବା ଯାଇଛି। 25 ପ୍ଲେଟ୍ର ଅର୍ଡ଼ର ଥିଲା, ତ ମୁଁ କହିଲି ନାଇଁ, 30 ପ୍ଲେଟ୍ କରିଦିଅ। ପୁଣି ଯେତେବେଳେ ସରିଗଲା, ପୁଣି ସରିଗଲା ମାନେ ଦହିବରା ସରିଗଲା, ଦହିବରା ଯେମିତି ସରିଗଲା, ପୁଣି ଆମେ ସାଙ୍ଗେ ସାଙ୍ଗେ ଆଉଥରେ ନମିତା ବାପା ବସିଲେ କରିବା ପାଇଁ। ତ ଆମେ ଖାଲି ମୁଁ, ନମିତା ବାପା ଆଉ ଇଏ, ଆମେ 3 ଜଣ ଥିଲୁ, ଯାହା ଖାଇଲୁ, ବାକି ସମସ୍ତେ ଆସିକି ଖାଇକି ଗଲେ। ସବୁଠୁ ଖୁସି ଲାଗିଲା କି ସମସ୍ତେ ଆସିଲେ, କିଏ ଆଗେ ଆସିଲା, କିଏ ପଛେ ଆସିଲା, କାମ ବି ସବୁ ରହୁଛି ନା, ସେମିତି ତ ଆଉ ଏକା ସାଙ୍ଗରେ ତ କେହି ଆସିପାରିବେନି ଇଏ କରିକି। ତ ହେଇଗଲା ଜିନିଷ ହେଉଛି ଏଇଆ। ଆଉ କାଲି ଗୋଟାଏ ଦିନ ରହିବେ ପୁନେରେ, ସୋମବାରକୁ ସେ ବାହାରି ଯିବେ ଓଡ଼ିଶା ପାଇଁ। ତ ଏମିତି ହେଉଛି ଜିନିଷ। ଧନ୍ୟବାଦ ନମିତା ବାପା, ଗୋଟେ ବଢ଼ିଆ ଅର୍ଡ଼ରଟେ ଦେଇଥିବାରୁ। ଆଉ ମୋର ବି ବର୍ତ୍ତମାନ କହିବାକୁ ଗଲେ ବି ହଁ, ଗୋଟେ ମାନେ କ'ଣ କହିଲେ କନଫିଡେନ୍ସ ଆସିଗଲା କି ହଁ, ମୁଁ କରିପାରୁଛି ଆଉ କରି ବି ପାରିବି ଇଏ କରିକି। ତ ଏମିତି ହେଉଛି କଥା। ତ ସବୁ ଜିନିଷ ତ କହିବାକୁ ଗଲେ ମାନେ କ'ଣ କହିଲେ ପଇସାରେ ନଥାଏ, କିନ୍ତୁ ଥାଏ କ'ଣ କହିଲେ ଯେଉଁ ଗୋଟେ ବଣ୍ଡିଙ୍ଗ ଥାଏ ନା, ସେ ବଣ୍ଡିଙ୍ଗଟା ହିଁ ଆଜ୍ଞା ଗୋଟେ ଷ୍ଟ୍ରଙ୍ଗ ହେଇଯାଏ ଇଏ କରିକି। ତ ଏମିତି ହେଉଛି କଥା। ଆଉ ବର୍ତ୍ତମାନ ମୋ ପାଖରେ ଆଜ୍ଞା ଗଲେ ପେସେନ୍ସ ନାହିଁ, ହୁଲିଆ ଦେଖିକି ଜାଣିପାରୁଥିବେ ବାଗଦୌଡ଼ ଆଜି ମାନେ ଏମିତି ଲାଗିଲା କି ଗୋଟେ ଭୋଜି ପୁରା ହେଉଛି ପୁରା ଇଏ କରିକି। ତ ଏଇଆ ହେଉଛି ଜିନିଷ। ତ ହୋପ୍ ଯେତିକି ମାନେ ମୁଁ ପାରିଛି ବ୍ଲଗ୍ କରିଛି, ଆଉ ବ୍ଲଗ୍ ଆଉ କରିବାନି, କାହିଁକିନା ମୁଁ ହିଁ ନିଜେ ଥିଲି ସେଥିରେ ସବୁ ଇଏ କରିବା ପାଇଁ। ତ ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସମସ୍ତେ ପ୍ଲିଜ୍ ମୋ ପୁନେର ଖଟି ଫ୍ୟାମିଲି ଯେତେ ବି ଜଣ ଅଛନ୍ତି, ସମସ୍ତେ ନମିତା ଅପାଙ୍କୁ ୱିଶ୍ କରନ୍ତୁ ତାଙ୍କର ନେକ୍ସଟ ଫ୍ୟୁଚର୍ ପାଇଁ। ସେ ତ ଓଡ଼ିଶା ରିଟର୍ଣ୍ଣ କରୁଛନ୍ତି, ମାନେ ଦୁଃଖ ଟିକେ ଲାଗୁଛି, ଖୁସି ବି ଲାଗୁଛି। ଆଉ କାହିଁକିନା ଗ୍ରୋଥ୍ ବି ସମସ୍ତଙ୍କ ଲାଇଫ୍ରେ ଦରକାର। ମୁଁ କହିଦେଲି ସେ ତ ଏଠି ଆଉ ରହିଯିବେନି ନା, ସେ ଜିନିଷ ନୁହଁ। ସମସ୍ତେ ବି ତାଙ୍କ ଟିଚର୍ ମାନେ କାନ୍ଦି ପକେଇଲେ, ଆପଣ ଭିଡ଼ିଓ ଦେଖି ମାନେ ଦେଖିଲେ ଜାଣିପାରୁଥିବେ। ବହୁତ ଅଲଗା ପ୍ରକାର ଆଜ୍ଞା ହାର୍ଟ ଟଚ୍ ମୁମେଣ୍ଟ ଥିଲା। ବେଶୀ ମୁଁ ତ ଭିଡ଼ିଓ ହିଁ କରିନି ଆଜ୍ଞା ଇଏ କରିକି। ତ ସମସ୍ତେ ଅଲ୍ the best ନମିତା ଅପାଙ୍କ ପାଇଁ। ବାସ୍ ମୋ କମେଣ୍ଟରେ ଲେଖିଦିଅନ୍ତୁ, ସେ ସେତିକି ଦେଖିଲେ ଆଜ୍ଞା ବହୁତ ଖୁସି ହେଇଯିବେ, ଆଉ କିଛି ଦରକାର ନାହିଁ। ତ ଏମିତି ହେଉଛି ଜିନିଷ। ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା, କାହିଁକିନା କାଲି ପୁଣି ଆହୁରି ମୋର ଘର କାମ ଅଛି, ଜାଣିଥିବେ। ତ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ, good night, take care.